ଓଟିଇଟି କୋଶ୍ଚିନ୍ ପେପର ଲିକ୍, ଏବେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। 2012, 2018, 2023ର ହେବନି ତ ପୁନରାବୃତ୍ତି? ଓଟିଇଟି କୋଶ୍ଚିନ୍ ପେପର ଲିକ୍ର ଟେର୍ ପାଉନି କ୍ରାଇମବ୍ରାଞ୍ଚ। ସନ୍ଦେହ ଘେରରେ କୋଶ୍ଚିନ୍ ପ୍ରିଣ୍ଟ କରିଥିବା ଫାର୍ମ। ସ୍ପେଶାଲ ଓଟିଇଟି କୋଶ୍ଚିନ୍ ଲିକ୍ ଘଟଣାର ରହସ୍ୟ ଫିଟୁନି। ତଦନ୍ତକୁ 3 ଦିନ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଘଟଣାର ଟେର୍ ପାଇପାରୁନାହାନ୍ତି। ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଫିସରମାନେ ବୋର୍ଡ କାର୍ଯ୍ୟାଳୟ କର୍ମଚାରୀଙ୍କୁ ତନ୍ନ ତନ୍ନ କରି ପଚରାଉଚରା କରିସାରିଲେଣି। ତଦନ୍ତକାରୀ ଟିମ୍ କୋଶ୍ଚିନ୍ ପେପର ଜବତ କରିବା ସହିତ ଅନ୍ୟ କାଗଜପତ୍ର ସଂଗ୍ରହ କରି ଛାନଭିନ୍ ଚଳାଇଛନ୍ତି। ମାତ୍ର ଫଳ ଶୂନ। ଲିକ୍ ହୋଇଥିବା କୋଶ୍ଚିନ୍ ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରି ହାତରେ ଲେଖାଯାଇ ଭାଇରାଲ କରାଯାଇଛି। ତଦନ୍ତରୁ ସୁରାକ ମିଳୁଛି କି କୋଶ୍ଚିନ୍ ପେପର ଇଂଲିଶ ଭାଷାରେ ଲେଖା ଅଂଶକୁ ଗୁଗୁଲ ଟ୍ରାନ୍ସଲେଟ୍ କରି ଓଡ଼ିଆ ଅକ୍ଷରରେ ପ୍ରଶ୍ନ ଓ ତା'ର ଉତ୍ତର ହାତରେ ଲେଖି ତାହାକୁ ପ୍ରଘଟ କରାଯାଇଛି। 3 ଦିନର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଟିମ୍କୁ ଏତିକି ମାତ୍ର ତଥ୍ୟ ମିଳିଛି। ଏଣୁ ଏବେ ବୋର୍ଡ କାର୍ଯ୍ୟାଳୟରୁ ଆରମ୍ଭ କରି ଯେଉଁଠାରେ କୋଶ୍ଚିନ୍ ପେପର ପ୍ରିଣ୍ଟ କରାଯାଉଛି, ସେ ଫାର୍ମ ବି ସନ୍ଦେହ ଘେରରେ। କୋଶ୍ଚିନ୍ ପେପର ପ୍ରସ୍ତୁତକାରୀ ଫାର୍ମ ଉପରେ ସନ୍ଦେହ ଆସୁଥିବାରୁ କ୍ରାଇମବ୍ରାଞ୍ଚ ରାଜ୍ୟ ବାହାରର ସମ୍ପୃକ୍ତ ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ ଆଣିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କୋଶ୍ଚିନ୍ର ମୂଳ ଉତ୍ପତ୍ତି ସ୍ଥଳରେ ବି କ୍ରାଇମବ୍ରାଞ୍ଚ ପହଞ୍ଚିବାକୁ ଚେଷ୍ଟା କରୁଛି। ଭାଇରାଲ ହୋଇଥିବା ମୂଳ ଆଇଡିକୁ ଠାବ କରି କୋଶ୍ଚିନ୍ ପେପର କେଉଁଠୁ ଓ କିପରି ପ୍ରଥମେ ଆସିଲା, ତାହା ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ଅନୁସନ୍ଧାନ ଚଳାଇଛନ୍ତି। ଓଟିଇଟି ପେପର 1 ଓ ପେପର 2ରେ 1 ନମ୍ବର ବିଶିଷ୍ଟ 150ଟି ପ୍ରଶ୍ନ ଥାଏ। ସମସ୍ତ ପ୍ରଶ୍ନ ରାଜ୍ୟର ବାହାରର ଏକ ପ୍ରମୁଖ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଫାର୍ମରେ ଛପା ହୋଇଛି। ପେପର 1ରେ ପାଞ୍ଚଟି ବିଷୟ ଯଥା pedagogy, MIL, English, math, social science 30 number ଲେଖାଏଁ ରହିଥାଏ। ସେହିପରି ପେପର 2ରେ ଆର୍ଟ୍ସ ଓ ସାଇନ୍ସ ପରୀକ୍ଷାର୍ଥୀଙ୍କ ପେଡାଗୋଜି, ଏମ୍ଆଇଏଲ୍, ଇଂଲିଶ ସହ ପାଟର୍ନ ସମାନ ରହିଛି। ମାତ୍ର ଆର୍ଟ୍ସ ପରୀକ୍ଷା ପାଇଁ ହିଷ୍ଟ୍ରି ଏବଂ ଜୋଗ୍ରାଫି ପ୍ରଶ୍ନ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ମ୍ୟାଥ୍ ଏବଂ ସାଇନ୍ସ 300 ଲେଖାଏଁ ପୃଥକ ପ୍ରଶ୍ନ ରହିଥାଏ। ଉଭୟ ପେପରରେ ପାଞ୍ଚଟି ବିଷୟ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ରକୁ କେବଳ ଏମ୍ଆଇଏଲ୍ ପ୍ରଶ୍ନରେ ଓଡ଼ିଆ ଭାଷା ସହ ବେଙ୍ଗଲୀ, ତେଲୁଗୁ, ହିନ୍ଦୀ, ଉର୍ଦ୍ଦୁ ଭାଷାରେ ପ୍ରଶ୍ନ ରହିଥିବା ବେଳେ ଇଂଲିଶକୁ ଛାଡ଼ି ବାକି ଅନ୍ୟ ତିନିଟି ବିଷୟରେ ପ୍ରଶ୍ନଗୁଡ଼ିକ ଓଡ଼ିଆ ଓ ଇଂଲିଶରେ ମଧ୍ୟ ରହିଥାଏ। ପେପର 1ରେ pedagogy, math, social science question leak ହୋଇଛି। ଲିକ୍ ହୋଇଥିବାର ପ୍ରଶ୍ନକୁ ଇଂଲିଶ ଅକ୍ଷରରେ ଲେଖା ହୋଇଥିବା ପ୍ରଶ୍ନ ହିଁ ପ୍ରଘଟ ହୋଇଛି। ତେବେ ସେସବୁ ପ୍ରଶ୍ନକୁ ଗୁଗୁଲ ଟ୍ରାନ୍ସଲେଟ୍ ଦ୍ୱାରା ଓଡ଼ିଆକୁ ଅନୁବାଦ କରାଯାଇଥିବାରୁ ଅନୁସନ୍ଧାନରୁ ଜଣାପଡ଼ିଛି। କୋଶ୍ଚିନ୍ ସହ ଉତ୍ତର ଅବିକଳ ଓଡ଼ିଆରେ ଲେଖା ନ ହୋଇ ଖଣ୍ଡିଆ ଓଡ଼ିଆରେ ଲେଖାଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିଛି। କୋଶ୍ଚିନ୍ ପ୍ରିପାରେସନ୍ କରୁଥିବା ସଂସ୍ଥା ରାଜ୍ୟର ବାହାରର ହୋଇଥିବାରୁ ଏ ଲିକ୍ କାରବାରରେ କେହି ଅଣଓଡ଼ିଆ ବ୍ୟକ୍ତି ସାମିଲ ଥାଇ କେଳେଙ୍କାରୀ କରିଥିବା ସନ୍ଦେହ କରାଯାଉଛି। ପୂରା ଘଟଣାକୁ ନେଇ ବୋର୍ଡରେ ଏବେ ଭାଳେଣି ପଡ଼ିଛି। ଯେଉଁ ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷା ଭିତରୁ ପୂର୍ବରୁ ମାଟ୍ରିକ ପରୀକ୍ଷାରେ ମଧ୍ୟ ଅନେକ ଥର ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହୋଇଛି। କାକଟପୁର ଅଞ୍ଚଳରେ ଏକ ବିଦ୍ୟାଳୟରେ ଆଲମିରା ଭାଙ୍ଗି ମାଟ୍ରିକ କୋଶ୍ଚିନ୍ ପେପର ଥରେ ଚୋରି ହୋଇ ପ୍ରଘଟ ହୋଇଥିଲା। ସେହିପରି 2012, 2018, 2023ରେ ଏକାଧିକବାର କୋଶ୍ଚିନ୍ ପେପର ଭାଇରାଲ ଅଭିଯୋଗ ଉଠିବାରୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା। ସେତେବେଳେ ବି କ୍ରାଇମବ୍ରାଞ୍ଚ ବୋର୍ଡ କର୍ମଚାରୀଙ୍କଠାରୁ ଆରମ୍ଭ କରି କେତେକ ଶିକ୍ଷକଙ୍କୁ ଡାକି ପଚରାଉଚରା କରିଥିଲା। ହେଲେ ପ୍ରଘଟକାରୀଙ୍କୁ ଠାବ କରିପାରିନଥିଲା। ଏଣୁ ପୂର୍ବ ପ୍ରଶ୍ନପତ୍ର ଲିକ୍ ଘଟଣା ପରି ଏଥର ବି ସ୍ପେଶାଲ ଓଟିଇଟି କୋଶ୍ଚିନ୍ ଲିକ୍ ଘଟଣାର କ୍ରାଇମବ୍ରାଞ୍ଚ କେତେଦୂର ସଫଳତା ମିଳୁଛି, ସେ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି।